ମୁଁ ବହୁତ ବର୍ଷ ତଳେ ଶିବରାତ୍ରିରେ ଥରେ ମୋ ଅଜାଙ୍କ ସାଙ୍ଗରେ ଦର୍ଶନ କରିବା ପାଇଁ ଆସିଥିଲି। ବହୁତ ଛୋଟ ଥିଲି ସେ ସମୟରେ ଏବଂ ଆଜି ଦ୍ୱିତୀୟ ଥର ପାଇଁ ଶିବରାତ୍ରି ପରେ ଏଠି ଦର୍ଶନ କରିବା ପାଇଁ ଆସିଛି। ବହୁତ ସୁନ୍ଦର ବାତାବରଣ, ଯୋଉ ପ୍ରକାର ଜନଗହଳି ଏଠି ଦେଖିବା ପାଇଁ ମିଳୁଛି, ଏମିତି ଲାଗୁଛି ଯେମିତି ରଥଯାତ୍ରା ସମୟରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଗହଳି ଥାଏ, ସେହି ପ୍ରକାର ଏଇ କୁମଡ଼ା ପାହାଡ଼ର ଶିବ ମନ୍ଦିରକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଖାଲି ଟିଟିଲାଗଡ଼ରୁ ନାହିଁ, ଆଖାପାଖି ଅଞ୍ଚଳରୁ, ରାଜ୍ୟ ବାହାରୁ, ଅନ୍ୟ ସ୍ଥାନରୁ ବି ଆସୁଛନ୍। નહીં ତ ଏତେ ଜନ ସମୁଦ୍ର ଏଇଠି ହେଇନାଇପାରେ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଓଡ଼ିଶାର ସମସ୍ତ ଜନସାଧାରଣ, ଭାରତର ସମସ୍ତ ନାଗରିକଙ୍କ ପ୍ରତି ତାଙ୍କ ଆଶୀର୍ବାଦ ରହୁ ଏବଂ ସମସ୍ତେ ସୁଖ ଶାନ୍ତିରେ ତାଙ୍କ ଜୀବନ ଯାପନ କରନ୍ତୁ।
ସାର୍, ଆଉ ଗୋଟେ ଛୋଟ ପ୍ରଶ୍ନ ରହିବ ସାର୍, ଯେହେତୁ ଟିଟିଲାଗଡ଼ ଅଞ୍ଚଳ ହେଉଛି ମରୁଡ଼ି ପ୍ରଭାବିତ ଅଞ୍ଚଳ, ପାଖରେ ଅନେକ ପାଖରେ ନଦୀ ଯାଇଛି, ତ ବ୍ୟାରେଜ ନିର୍ମାଣ ଲାଗି ବିଗତ ସରକାର।
ଦେଖନ୍ତୁ, ତା ଉପରେ ବିଧାନସଭାରେ ଚର୍ଚ୍ଚା ଚାଲିଛି। ଆପଣଙ୍କ ବିଧାୟକ ବି ସେ କଥାକୁ ଉଠାଉଛନ୍, ଆମେମାନେ ବି ଉଠାଉଛୁ। ଆଗାମୀ ଦିନରେ ଅପେକ୍ଷା କରନ୍ତୁ। 24 ବର୍ଷର ସରକାରକୁ ଆପଣ ଦେଖି ସାରିଛନ୍, ବର୍ତ୍ତମାନ ଏ ସରକାରକୁ ବର୍ଷେ ତ ହେବାକୁ ଦିଅ। ବର୍ଷେ ହେଇନି, ତୁମେ ସବୁ ଚାହୁଁଛ କି ଗୋଟେ ଦିନକୁ ହେଇଯାଉ।
ମହାରାଜ ଜିନ୍ଦାବାଦ।
ଶିବ ପୀଠଟା ଧବଳେଶ୍ୱର ମହାଦେବ ବାବାଙ୍କର ଏଠି ପୂଜା ଅଛି। ଏଟା 5ଟି ଗୁମ୍ଫା ଭିତରେ ବାବାଙ୍କ ଲିଙ୍ଗ ଅଛି ଆଉ ଏଟା ସ୍ୱୟମ୍ଭୁ ଲିଙ୍ଗ। ତାର ପୂଜା ବହୁତ ପୁରାତନ କାଳରୁ ହେଇ ଆସୁଛେ। ତାର କେତେ ପୁରାତନ, ତାର ବର୍ତ୍ତମାନ ତ ଐତିହାସିକ ଆକଳନ ନାଇଁ ହେବାର, କିନ୍ତୁ ଯାହା କିଛି ଆମର ସ୍ଥାନୀୟ ଗବେଷକ ମାନେ କହିବାର ହିସାବରେ ମନ୍ଦିରରେ ନବମ ଶତାବ୍ଦୀରୁ ପୂଜା ହେଇ ଆସୁଛେ। ଆଉ ପାଖ ରାଣୀପୁର ଯୋଗିନୀ ପୀଠରେ ତନ୍ତ୍ର ସାଧନା ପୀଠ ଥିଲା ଆଉ ତାର ମୂଳ ପୀଠଟା ଟିଟିଲାଗଡ଼ ଧବଳେଶ୍ୱର ବାବାଙ୍କ ପୀଠ ଥିଲା। ଆଉ ଆପଣମାନେ ନିଶ୍ଚୟ ଯେତେବେଳେ ପାଖ ବୁଲୁଥିଲେ ଦେଖିଥିବେ, 3 କିଲୋମିଟର ରେଡିୟସରେ ଆମର 5ଟା ପୁରୁଣା ମନ୍ଦିର ଅଛି। କିଛି ମନ୍ଦିରରେ ବର୍ତ୍ତମାନ ବି ଶିବଙ୍କର ପୂଜା ହଉଛି। ତ ଆମର ଅଞ୍ଚଳ ମୁଖ୍ୟତଃ ମଧ୍ୟ ଯୁଗରେ ଶିବ ଉପାସନାର ମୁଖ୍ୟ କେନ୍ଦ୍ର ଥିଲା। ସେଇ ପରମ୍ପରା ପାଳନ କରିକିରି ଟିଟିଲାଗଡ଼ରେ ଶିବରାତ୍ରି ମେଳା, ଯାହାକୁ ଆମେ ହରିହାଟ ଆମେ କହୁଥିଲୁ, 5 ଦିନର କାର୍ଯ୍ୟକ୍ରମ ହଉଥିଲା। ପରେ ପରେ ତାকে 7 ଦିନର କାର୍ଯ୍ୟକ୍ରମ କରାଗଲା। ଆମର ତ୍ରୟୋଦଶୀ ଦିନ ଅଧିବାସ, ସନ୍ଧ୍ୟାର ଅଧିବାସ ପରେ ନାମ ସଂକୀର୍ତ୍ତନ, ଘୃତ ଯଜ୍ଞ, ବିଷ୍ଣୁ ମହାଯଜ୍ଞ, ଶିବଙ୍କର ମହାଯଜ୍ଞ, ମାଙ୍କର ଆବାହନ କରିକିରି ଗଣେଶଙ୍କର ବି ଆବାହନ କରାହଉଛି। ଆଉ ଏ ପ୍ରକାର ପ୍ରତ୍ୟେକ ଦିନ ଯଜ୍ଞ କରାହଉଛି, ଆହୁତି କରାହଉଛି। ଆଉ ବାହାରେ ମନ୍ଦିରରେ ପୂଜା ବିଧି ହଉଛି। ଜାଗର ଯାତ୍ରା ଯେନ୍ଟା ରହୁଛି, ସେଇଦିନ ମହାଦୀପ ଆମର ଏ ବର୍ଷ 11 ବଜେ ସମୟ ଥିଲା, ଠିକ 11ରେ ମହାଦୀପ ବି ଉଠିଲେ। ଆଉ ପ୍ରାୟ 8ରୁ 9 ହଜାର ଲୋକ ପୂଜା ଜାଗର ଯାତ୍ରାରେ ଦୀପ ପ୍ରଜ୍ୱଳନ କରି ସାମିଲ ହେଇଥିଲେ। ମହାଦୀପ ଉଠିଲା ପରେ ତାଙ୍କର ସନ୍ଧ୍ୟା 3ଟାରେ ଶେଷ ପ୍ରହରରେ ସେମାନେ ସମସ୍ତେ ଆରତି କଲା ପରେ ଆମର ମନ୍ଦିର ସାମ୍ନାରେ ଥିବା ଦେଓବନ୍ଧରେ ସ୍ନାନ କରିକି ସମସ୍ତେ ଧବଳେଶ୍ୱର ବାବାଙ୍କର ଦର୍ଶନ କରିକିରି ତାଙ୍କର ଉପବାସ ଏବଂ ଜାଗର ଯାତ୍ରା ସମାପନ କରିଥିଲେ ଏବଂ ଦର୍ଶନ କରିକି ଆଶୀର୍ବାଦ ପାଇ ନେଇଥିଲେ। ଆଉ ଏଇ ଯୋଉ ଆମର ଯଜ୍ଞ ହଉଛି, ପୂଜା ହଉଛି, ସବୁ ସ୍ଥାନୀୟ ଲୋକ, ଆମର ଅଞ୍ଚଳର ଲୋକଙ୍କର ଏବଂ ସର୍ବୋପରି ସନାତନ ପରମ୍ପରା, ସନାତନ ଲୋକ ଏବଂ ଭାରତବର୍ଷର ମଙ୍ଗଳ କାମନା କରିକିରି ଆମର 7 ଦିନ ବ୍ୟାପୀ ଏସବୁ ଅନୁଷ୍ଠାନ ଆୟୋଜନ କରାହଉଛି। ଏଥିରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ପୁରା ସହଯୋଗ ରହୁଛି। ଆଡମିନିଷ୍ଟ୍ରେସନ ବହୁତ ସୁନ୍ଦର ଭାବରେ ସହଯୋଗ କରୁଛି। ଆମର ସ୍ଥାନୀୟ ମିଡିଆ, ସୋସିଆଲ ମିଡିଆ, ଆମର ଇଲେକ୍ଟ୍ରୋନିକ ମିଡିଆ ଏବଂ ପତ୍ର ପତ୍ରିକାରେ ମଧ୍ୟ ଠିକ ଭାବରେ ଉପସ୍ଥାପନ ହେବା ଦ୍ୱାରା ପାଖାପାଖ ଅଞ୍ଚଳ, ଛତିଶଗଡ଼ ଅଞ୍ଚଳରୁ, ଆନ୍ଧ୍ରରୁ ଏବଂ ଆମ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ବାବାଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍। ଏବଂ ଯେନ୍ ଆମର ମୀନା ବଜାର ଏବଂ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଏବଂ ମାର୍କେଟିଂ ବ୍ୟବସ୍ଥା କରାହେଇଛି, ତାର ବି ସେମାନେ ଭରପୁର ସୁବିଧା ନେଉଛନ୍। ତ ଏଇଟା ଏକ ଉତ୍ସାହର ମାହୋଲ ଘରେ ଘରେ ଟିଟିଲାଗଡ଼ରେ। ଏଇଟା ଗୋଟେ ବହୁତ ଉତ୍ସାହର ମାହୋଲ। ନିଜର ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁ ବାନ୍ଧବ ସମସ୍ତେ ଆସିକରି ଗୋଟେ ଖୁସି ମାହୋଲରେ ଆମେ 7 ଦିନ ପାଳନ କରୁ।